ପୁଣି ମଣିଷ ଶିକାରରେ ବାହାରିଛି କୁମ୍ଭୀର। ମହାନଦୀରୁ ବାହାରିଲା ବିଶାଳ କୁମ୍ଭୀର। ଆଗରେ ଚାଲୁଛି କୁମ୍ଭୀର, ତା ପଛରେ ଚାଲୁଛନ୍ତି ଗାଁ ଲୋକେ। ପାଣିରୁ ବାହାରି ବାଲିରେ ଚାଲୁଛି ଏଇ ମଣିଷ ଖିଆ କୁମ୍ଭୀର। ମହାନଦୀ ପଠାରେ ବୁଲୁଛି କୁମ୍ଭୀର। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ସତ। ପ୍ରଥମେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ନଦୀରୁ ବାହାରି ବାଲି ଉପରେ ଚାଲି ଚାଲି ଯାଉଛି କୁମ୍ଭୀର ଆଉ ଖୋଜୁଛି ତାର ଶିକାର। ହେଲେ ଉଦୁଉଦିଆ ଖରା ହୋଇଥିବାରୁ ଶୀଘ୍ର ଚାଲିପାରୁନି କୁମ୍ଭୀର। କିଛି ବାଟ ଯିବା ପରେ ଥକି ପଡ଼ି ବାଲିରେ ପେଟେଇ ପଡ଼ିଛି କୁମ୍ଭୀର। ଆଉ ବାଲିରେ ଶୋଇଥିବା କୁମ୍ଭୀରକୁ ଦେଖି କିଏ ବି ଭୟ କରିଯିବ। ତେବେ ଶୁକ୍ରବାର ସକାଳେ 7ଟା ବାଜି 30 ମିନିଟ୍ ସମୟରେ କେନ୍ଦୁପଲ୍ଲୀ ଗ୍ରାମର ଟୁକୁନା ବେହେରା ନାମକ ଜନୈକ ବ୍ୟକ୍ତି ନିକଟସ୍ଥ ମହାନଦୀକୁ ମାଛ ମାରିବାକୁ ଯାଇଥିଲେ। ଆଉ ଏତିକି ବେଳେ ରାସ୍ତା ମୁହାଁ ହୋଇଥିବା ଏକ କୁମ୍ଭୀରକୁ ହଠାତ୍ ଦେଖିଥିଲେ। କୁମ୍ଭୀର ଦେଖି ଭୟରେ ସେ ଗ୍ରାମବାସୀଙ୍କ ନିକଟକୁ ଖବର ଦେଇଥିଲେ। ତାପରେ ଗ୍ରାମବାସୀମାନେ ଦୌଡ଼ି ଆସିଥିଲେ। ତେବେ ଲୋକଙ୍କୁ ଦେଖି କୁମ୍ଭୀର ବାଲିରେ ଚାଲୁଥିବା ବେଳେ ତା ପଛେ ପଛେ ଲୋକ ମଧ୍ୟ ଯାଇଥିଲେ। ଆଉ ଶେଷରେ କୁମ୍ଭୀରକୁ କାବୁ କରିବା ସହିତ ଗଣିଆ ବନ ବିଭାଗକୁ ଫୋନ କରି ଜଣାଇଥିଲେ। କଣିଆ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମ ନିକଟସ୍ଥ ମହାନଦୀ ବାଲିରୁ ଏକ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗର ବନପାଳ ବବଲୁ ସାହୁ, ସନ୍ତୋଷ କୁମାର ସାହୁ ସମେତ ସମସ୍ତ ସ୍କ୍ୱାଡ ଉପସ୍ଥିତ ରହିଥିଲେ ଓ ଉଦ୍ଧାର କୁମ୍ଭୀରକୁ ବଡ଼ମୂଳସ୍ଥିତ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।